ହ୍ୟାଲୋ, ନମସ୍ତେ, ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଏଟା ଦେଖୁନ୍, ସକାଳ ଟାଇମ୍ ଏ। ଆଉ ଏଟା ପନିପରିବା ଆଣିଥିଲେ ବାପା, ତ ଚାଲୁନ୍ ଟିକେ ଦେଖମା, ସବୁ ସଜାମା। ଏଟା ଦେଖୁନ୍, ମାଖନ, ଝୁନଗା, ଆଲୁ, ପୋଟଲ, ବାଇଗଣ, ଟମାଟୋ ଆଉ ବନ୍ଧାକୋବି ଅଛି ଆଉ କଞ୍ଚା ମିର୍ଚା। କାଲିଠାରୁ ଆଣିଥିଲେ, ବଟ୍ ମୁଁ ନାଇଁ ରଖିଥାଇ। ଆଜି ଏଇଟା ଟିକେ ଭିଡ଼ିଓ ବନେଇଦେଲି ଆଉ ରଖ୍ମି ସେଟିଂ କରି କରି। ସବୁଟା ଫେଲେଇ ଦେଇଛେ, ଇହାଦେ ସବୁ ରଖ୍ମି, ସବୁ ସେଟିଂ କରି କରି। ଆଉ ଦେଖୁନ୍, ଇ ଭିତରେ ଆପଣମାନକେ କେନ୍ ସବଜି ଭଲ୍ ଲାଗ୍ସି ମତେ ବତାବେ। ମତେ ଇ ଭିତରୁ ଗୋଟେ ବି ସବଜି ପସନ୍ଦ ନାଇଁ। ବାକି କାଣା କର୍ମା, ଆଡ଼ଜଷ୍ଟମେଣ୍ଟ। ଆଉ ଦେଖୁନ୍, ଇଟା ମୁଇଁ ସବୁ ସାଇଜ୍ ସାଇଜ୍ କରି ରଖୁଛେ। ଆଲୁ ଏକ୍ସଟ୍ରା, ସବୁଟା ଅଲଗା ଅଲଗା ରଖ୍ମି। ଆଲୁ, ପୋଟଲ, ବାଇଗଣ ଯାହା ବି କିଛି ସବୁ ଅଲଗା ରଖିଦେମି। ଆଉ ଦେଖୁନ୍, ସବୁ ସେପାରେଟ୍ ସେପାରେଟ୍ ରଖା ହଉଛେ। ଆଉ ମାଖନଟା ନା ବହୁତ ପାଚି ଯାଇଥିଲା, ତ ମଞ୍ଜି ଯାହା ବି ଥିଲା ସବୁ ମା କାଢ଼ି ନେଲେ। ଆଉ ଏଇଟା ଦେଖୁନ୍, ବନ୍ଧାକୋବି, କଞ୍ଚା ମିର୍ଚା, ପୋଟଲ, ଆଲୁ ସବୁଟା ସେଟିଂ କରିକି ରଖୁଛେ। ଆଉ କାଣା କର୍ମା, ସକାଲର୍ କାମ୍ ହିଁ ଏ ସବୁ। ରନ୍ଧା ବଢ଼ା କର, ସବୁ ପନିପରିବା ସେଟିଂ ନାଇଁ କରବ, ନାଇଁ ଧୁଇବ, ନାଇଁ ରଖ୍ବ ବେଲେ ରନ୍ଧା ବଢ଼ା କଲା ବେଲେ ପ୍ରୋବ୍ଲେମ୍ ହେସି। ସାଙ୍ଗେ ସାଙ୍ଗେ ସବୁ ଧୋଇ ଧୁଆ କରି କାଟା ବଛା କଲା ବେଲେ ପ୍ରୋବ୍ଲେମ୍ ହେସି। ତ ଏଟା ଦେଖୁନ୍, ସେପାରେଟ୍ କରିକିରି ଧୁଇ କରି ସବୁ ସାମାନ ରଖିଦେଲି ମୁଇଁ ଫ୍ରିଜରେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରି କରି ବତାବେ, କାଏଁଯେ କି କମେଣ୍ଟଟା ଗୋଟେ ବି ନାଇଁ ଆସବାର୍, ତ ମୁଇଁ ଜାଣି ନାଇଁ ପାରବାର୍ ଟା ଭିଡ଼ିଓଟା ଦେଖୁଛନ୍ କି ନାଇଁ। ତ ଭିଡ଼ିଓ ଦେଖିଲେ ପ୍ଲିଜ୍ କମେଣ୍ଟ ଗୋଟେ କରବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ତ ମୁଇଁ କହି ନାଇଁ ପାରେ, ଯେହେତୁ ମୁଇଁ ନିଜର୍ ଭ୍ୟୁ ନାଇଁ ଦେବାର୍, ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦଉଛେ ବେଲେ ଲୋକକୁ ବି ଟିକେ ପସନ୍ଦ ନାଇଁ ଆସେ, କାଏଁଯେ କି ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଏ ଦେଖବା କହେସନ୍, ଆଉ ନିଜର୍ ଭ୍ୟୁ ଦେଲେ ହିଁ ସମସ୍ତେ ଦେଖସନ୍। ବାକି ମୁଇଁ ତ ନିଜର୍ ଭ୍ୟୁ ନାଇଁ ଦେବାର୍, ବାକି ଦେମା, କେତେ ଦିନ ଯାଉ ଦେମି, ନିଜର୍ ଭ୍ୟୁ ବି ଦେମି। ଆଉ ଦେବାରେ କାଣା ଅଛି, ଭିଡ଼ିଓ ବନଉଛେଁ ଯେହେତୁ ନିଜର୍ ଭ୍ୟୁ ଦେବାରେ ବି କିଛି ପ୍ରୋବ୍ଲେମ୍ ନାଇଁନ। ତ ଦେମି ଭାବୁଛେଁ, ନିଜର୍ ଭ୍ୟୁ ବି ଦେମି।
ଦେଖୁନ୍, ଇଟା
ବାକି କେତେ ଦିନ ଯାଉ ଆଉ ଦେମି।
ଆଉ ଇଟା ହଉଛେ ଟମାଟୋ, ଆଲୁ,
ଦେଖୁନ୍, ଇଟା ସେପାରେଟ୍ କରିଦେଲିନ।
ଆଉ କାଣା ପୋଟଲ,
ବାକି ରଖବାର ବାକି ଅଛି, ଟିକେ ଧୁଇମା, ତାପରେ ରଖମା। ଆଉ ଧୁଇବାଟା ମୁଇଁ ଦେଖେଇ ନାଇଁ ପାରିଲିନ, ଆଉ ରଖିଦେଲି ସିଧା।
ପିଆଜ
ଆଉ ପନିପରିବା କାଟବାର୍ ଲାଗି ବାହାରଲି ଧୋଇ ଧୁଆ କରି। ତ ମୁଇଁ ଆଜି କାଟିଛେ କାଣା, ବନ୍ଧାକୋବି, ପୋଟଲ, ଆଲୁ କାଟିଛେ। ଆଉ ଏଟା ଦେଖୁନ୍, ମୁଇଁ ମସଲା ବାଟବାର୍ ଲାଗି ଅଦା, ଲସୁନ, ପିଆଜ କାଟୁଥିଲି। ତ ଏଟା ଅଦା କାଟୁଛେ ଆଉ ମସଲା ବାଟବାର୍ ଲାଗି। ଆଉ ଏଟା ଦେଖୁନ୍, ମସଲା ମୁସଲି ପ୍ରିପେୟାର କରି ସାରିଲା ପରେ ଏଟା ବନ୍ଧାକୋବି କାଟମି। ଆମର୍ ଭଞ୍ଜା ଥିଲେ ବୋଲି ଭିଡ଼ିଓଟା ବନେଇ ଦଉଥିଲେ। ଭଞ୍ଜା ଅଛନ୍, ଟିକେ ସପୋର୍ଟ ମିଲୁଛେ ଭିଡ଼ିଓ ବନାବାର୍ ଲାଗି। ସେମାନେ ହେଲ୍ପ କରୁଛନ୍ ଭିଡ଼ିଓ ବନାବାର୍ ଲାଗି। ମାଇଁ ଚାଲ, ମୁଇଁ ଭିଡ଼ିଓ ବନେଇଦେମି କହୁଛନ୍। ଆଉ ଏଟା ଭଞ୍ଜା ବନେଇଛନ୍ ମୋର୍ ଭିଡ଼ିଓ। ଦେଖୁନ୍, ଏଟା ବନ୍ଧାକୋବି କାଟମା। ମୁଇଁ ବନ୍ଧାକୋବି ନା ବହୁତ ସ୍ପିଡ଼ କାଟି ପାରସି, ଏକ୍ସପିରିଏନ୍ସ ଅଛି ବନ୍ଧାକୋବି କାଟବାର୍। ଯିଏ ବି ଦେଖିଲେ ସକ୍ଟ, ଏତେ ଜଲ୍ଦି ବନ୍ଧାକୋବି କେନ୍ତା କାଟି ଦଉଛ କହେସନ୍। ବାକି ଏକ୍ସପିରିଏନ୍ସ ଅଛେ ବନ୍ଧାକୋବି କାଟବାର୍, ବହୁତ ସ୍ପିଡ଼ କାଟି ପାରସି ମୁଇଁ। ଦେଖୁନ୍, ବନ୍ଧାକୋବି ଉପର ପତର ମାନେ ନା ଖରାପ ହେଇଯାଇଥିଲା, ତ ସେ ପତର ମାନେ ଫିଙ୍ଗିଦେଲି। ଆଉ ଏଟା ଭିତର ଭିତର ସବୁ କଟା ହଉଛେ। ଆଉ ବନ୍ଧାକୋବି ଆପଣମାନେ କେନ୍ତା ରାନ୍ଧସନ୍ ବତାବେ। ମୁଇଁ ତ ସନ୍ତଲା ବନାସି, ମତେ ତରକାରୀ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଯେନ୍ତା ଖାଉଛେଁ ଘରେ ବି ସେନ୍ତା ଖାଇବାକେ ବାଧ୍ୟ ଏ, କାଏଁଯେ କି ରାନ୍ଧା ଲୋକ୍ ମୁଇଁ ଏ। ମୁଇଁ ଯେନ୍ତା ରାନ୍ଧବି ସମସ୍ତେ ସେନ୍ତା ଖାଇବେ। ଆଉ ଦେଖୁନ୍, ଏଇଟା କାଟୁଛେ ମୁଇଁ, ଦେଖୁନ୍ କେତେ ସ୍ପିଡ଼ରେ କାଟୁଛେ। ଆଉ ଡର୍ ବି ଲାଗ୍ସି ନାଇଁ କେଁ, ନୂଆ ପନକିରେ କାଟବ, କେତେବେଲେ ହାତ କଟି ବି ଯିବା। ଯେତେବେଲେ ନୂଆ ନୂଆ ଆସିଥିଲି ମୁଇଁ, ସେତେବେଲେ ଡର୍ ଲାଗୁଥିଲା, ବଟ୍ ଏବେ ନାଇଁ ଲାଗ୍ବାର୍ ନ। ଆଉ ପନକିଟା କାଣା, ମୁଇଁ ପନକିଟା ୟୁଜ୍ ନାଇଁ କରେ ପ୍ରାୟ। କେତେବେଲେ କେନ୍ତା ବନ୍ଧାକୋବି କି ଶାଗ୍ ସୁଗି କାଟବାରେ ୟୁଜ୍ କରସି ପନକି, ନହେଲେ ବାକି ସବୁ ମୁଇଁ ଛୁରୀରେ କାଟସି। ଆଉ ଛୁରୀରେ କାଟଲେ ଟିକେ କମ୍ଫର୍ଟେବଲ୍ ଲାଗ୍ସି। ଆଉ ବନ୍ଧାକୋବିଟା ଛୁରୀରେ ଟିକେ କାଟି ନାଇଁ ହୁଏ ନା, ସେଥିର୍ଲାଗି ମୁଇଁ ଛୁରୀରେ ନାଇଁ କାଟେ। ଆଉ ଦେଖୁନ୍ କେତେ ସ୍ପିଡ଼ କାଟୁଛେ। ଆଉ ଏବେ ରିସେଣ୍ଟ ଟାଇମ୍ ତ ହଉଛେ କେତେ, 2:15 ହେଇଛେ, ମୋର୍ ହଜବେଣ୍ଡ ନୁହେଁ ଆସନ୍ ତେଲ୍, ମୁଇଁ ୱେଟ୍ କରିଛେଁ କେତେବେଲେ ଆସବେ ଯେ। ଆଉ ଖାନା ପିନା ବି ନେଇ ଖାଇବାର୍ ତେଲ୍ ମୁଇଁ ଆଜି। ତ ଦେଖୁନ୍, ଏଟା ସକାଳ 12 ବଜେ ଆଡ଼ର ଭିଡ଼ିଓ, ନାଇଁ ନାଇଁ, ସରି, 11 ବଜେ ଆଡ଼ର ଭିଡ଼ିଓ ଏଇଟା। ମୁଇଁ ଏବେ ଭଏସ୍ ଓଭର୍ ଦେଲା ବେଲେ ଟାଇମ୍ ହେଇଛେ କେତେ? 2:15। ଦେଖୁନ୍, ଏଇଟା ଆମେ କେତେ ସ୍ପିଡ଼ କାଟୁଛେ। ଆମ ଭଞ୍ଜା ଭିଡ଼ିଓ ବନଉଥିଲେ ନା, ଟିକେ କ୍ୟାମେରା ହଲେଇ ଦଉଥିଲେ, କ୍ଲିନ୍ ଭିଡ଼ିଓ ନାଇଁ ଆସିପାରବାର୍ ଟିକେ। ବାକି ଚଲବା, ଏତ୍କି ହେଲ୍ପ କରୁଛନ୍ ଯେ ବଡ଼ କଥା ଏ ଭଞ୍ଜା। ଆଉ ଏଟା ଦେଖୁନ୍, ବନ୍ଧାକୋବି କାଟି କୁଟା ସାରିଲା ପରେ ମସଲା ଟିକେ ବାଟମା। ଲାଇଟ୍ ନାଇଁ ଥାଇ ବେଲେ ମସଲା ବି ନାଇଁ ବାଟି, ଆଉ ଲାଇଟ୍ ଆସିଲା ପରେ ମସଲା ବାଟି ଗଲି ମୁଇଁ। ମସଲାରେ ନେଇଛେ ଲଙ୍କା, ଲେସୁନ୍, ଅଦା, ଜିରା ଆଉ ହଳଦୀ। ଦେଖୁନ୍, ମସଲା ବି ବଟା ସରିଗଲା। ମୋର୍ ବନ୍ଧାକୋବି ବସେଇଛେ। ବନ୍ଧାକୋବି ପ୍ରୋସେସଟା ଦେଖେଇ ନାଇଁ ପାରିଲି, ଲାଇଟ୍ ପଲେଇଥିଲା। ତ ଦେଖୁନ୍, ଏଟା ବନ୍ଧାକୋବି ବସେଇଛେ ମୁଇଁ। ଆଉ ଏଟା ଦେଖୁନ୍, ମୁଇଁ ଆଲୁ ଚନା ସିଝେଇଛେ ଇଆଡ଼େ, ଆଉ ଏଟା ପୋଟଲ କାଟିକି ରଖିଛେ, ଟମାଟୋ ବି କାଟିକି ରଖିଛେ, ମସଲା ବି ବାଟି ଦେଇଛେ, ରେଡ଼ି ହେଇଯାଇଛେ। ଖାଲି ଲାଇଟ୍ ଆସିଲେ ରାନ୍ଧବାର୍ ଅଛେ। ଆଉ ଏଟା ଦେଖୁନ୍, ଆମର୍ ମସିନ୍ ଏଟା। ଆଉ ଏଟା ଆମର୍ ମିଟୁ ମାନକର୍ ଘର୍ ବନେଇଛନ୍ ମୋର୍ ଭଞ୍ଜା, ପୁରା ଭୂତିଆ ଘର୍। ବନ୍ଧାକୋବି ପତରରେ ସବୁ ଢାଙ୍କି ଢାଙ୍କି ଦେଇଛନ୍ ମୋର୍ ପିଞ୍ଜରାକେ। ଦେଖୁନ୍, ଆଉ ଇଟା ଯିମା କିଚେନ୍କେ ଆଉ ଦେଖମା ବନ୍ଧାକୋବି ହେଲା କି ନାଇଁ।
ବନ୍ଧାକୋବି ସିଝିଗଲାନ।
ବନ୍ଧାକୋବି ସିଝିଗଲାନ।
ଆଉ ଇନେ ପକାମା ହଳଦୀ, ଶୁଖା ମର୍ଚି ଗୁଣ୍ଡ।
ଏବେ ଇନେ ଦେମା
କିଛି ତ ନା ପକାମି ମସଲା ମସଲି, ଖାଲି ହଳଦୀ ଆଉ ମିର୍ଚା ପକାମି, ଆଉ କିଛି ନା ପକାଏ। ଖାଲି ହଳଦୀ ଆଉ ମିର୍ଚା ପକେଇ ଖାଇ ଦେଖିବେ, ମିର୍ଚା ପାଉଡ଼ର ଦେଖିବେ, ବହୁତ ଭଲ ଲାଗ୍ସି। ଆଉ ମସଲା କାଣା ଖାଇବ ସବୁବେଲେ। ଆଉ ଏଟା ରାନ୍ଧବା ରେସିପିଟା ମୁଇଁ ଷ୍ଟାର୍ଟିଂରୁ ଦେଖେଇ ନାଇଁ ପାରିଲି, ଲାଇଟ୍ ପଲେଇଥିଲା। ମୋର୍ କଢ଼େଇ ଉଲ୍ଟି ଦଉଛେ, ଗୋଟେ ହାତ ନା ଧରଲେ ତ ରାନ୍ଧି ନାଇଁ ହୁଏ, ଫୋନ୍ ଧରିଛେ ନା। ତ ହଳଦୀ ମିର୍ଚି ପାଉଡ଼ର ଟିକେ ସିଝବାକେ ଦେମା। ଚାଲୁନ୍, ଫିର୍ ଚଟନି ଟିକେ ବାଟମା। ଆଉ ଏଟା ଦେଖୁନ୍, ଚଟନି ଟିକେ ବାଟମା। ଚଟନି ଲାଗି ମୁଇଁ ନେଇଛେ ଟମାଟୋ ଗୋଟେ, କଞ୍ଚା ମିର୍ଚା ଚାରିଟା, ଅଦା ଆଉ ଲେସୁନ୍ ଆଉ କାଣା କିଟା ଲୁଣ ଆଉ ପୁଦିନା ପତର ବାହାର ଅଛେ, ଯାଉଛେ ତୁଲି ଆନମି। ଚାଲୁନ୍ ମୋର୍ ସାଙ୍ଗେ। ଦେଖୁନ୍, କେତେ ସାରା ପୁଦିନା ପତର। ଆପଣମାନକେ ପସନ୍ଦ କି ନାଇଁ କହିବେ, ମତେ ତ ବହୁତ ପସନ୍ଦ। ଦେଖୁନ୍। ଆଉ ଦେଖୁନ୍, ମୋର୍ ଭଞ୍ଜା ମୋର୍ ମିଟୁ ମାନକର୍ ଘର୍ ବନେଇ ଦେଇଛନ୍, ବନ୍ଧାକୋବି ଘର୍, ସ୍ପେଶାଲ ଘର୍ ମୋର୍ ମିଟୁ ମାନକର୍ ଲାଗି। ଚାଲୁନ୍, ଫେର୍ ଚଟନି ଟିକେ ବାଟି ଆନମା। ବାକି ରହଲା ମୋର୍ ଗୋଟେ ସବଜି ବନାବାର୍, ଯେନ୍ଟାକି ମୁଇଁ ଆଲୁ ଚନା ସିଝଉଛେ, ସିଝି ସାରିଲେ ରାନ୍ଧମି। ଆଉ ମୋର୍ କୋବି ହେଇ ଆସ୍ଲାନ, କୋବି ହେଇ ସାରିଲେ ଚଟନି ବାଟି କରି ଆସିଲେ ରାନ୍ଧମି ପୋଟଲ। ଚାଲୁନ୍।
ଆଉ ଚାଲନ୍ ଦେଖୁନ୍, ଚଟନି ବାଟମା। ଚଟନିଟା ନା ସିଲ୍ ପଥରରେ ବାଟବା ବୋଲେ ଭଲ୍ ଲାଗ୍ସି, ଆଉ ଗ୍ରାଇଣ୍ଡରରେ ବାଟଲେ କାଣା ଟିକେ ଫେପଲ୍ ଫେପଲ୍ ହେଇଯାଏସି, ଭଲ୍ ନାଇଁ ଲାଗେ। ତ ସିଲ୍ରେ ବାଟିକରି ଖାଇବେ, ଭଲ୍ ଲାଗ୍ସି। ଆଉ ମୁଇଁ ସିଲ୍ରେ ହିଁ ବାଟଲି ଚଟନିଟା। ମତେ ଚଟନି ସିଲ୍ରେ ବାଟଲେ ପସନ୍ଦ। ଆଉ ଖାଇ ଦେଖବେ, ଆଉ ପୁଦିନା, ଟମାଟୋ, କଞ୍ଚା ମିର୍ଚା ଚଟନିଟା ବହୁତ ଭଲ୍ ଲାଗ୍ସି। ଆଉ ପୁଦିନା ଗଛ ଅଛେ ବେଲେ ତ ଖାଇବା କଥା ଇ ଚଟନି, ପୁଦିନା ଚଟନି ଭଲ୍ ଲାଗ୍ସି, ଦେହ ଲାଗି ବି ଭଲ୍ ଆଏ।
ତମର ମୁଡ୍ ଆଉଛି।
ଆଉ ଦେଖୁନ୍, ଏଇଟା ଆମର ଭଞ୍ଜା ସୁଟିଂ କରିଦଉଥିଲେ।
ଏଟା ଦେଖାଅ, ଇଆଡ଼େ ଦେଖାଅ।
ଭିଡ଼ିଓଟା ଭଞ୍ଜା ବନଉଛନ୍ ଏଇଟା। ଆଉ କାଣା କାଣା କହୁଥିଲେ ମତେ ମୁଇଁ ଟିକେ ବୁଝି ନାଇଁ ପାରୁଥାଇ।
ତମର ହାତ ଟିକେ
ଚଟନି ବାଟବାରେ ବ୍ୟସ୍ତ ଥିଲି।
ଏତ୍କି ଏଟା ଦିଶୁ, ପୁରା ଏଟା ଦିଶୁ, ବାକି ଚେହେରା ନା
ଦିଶୁଛି।
ଚଟନି ବାଟୁଛେ। ଆମର୍ ସିଲ୍ଟା ବାହାରେ ଅଛେ, ଭିତରେ ନାଇଁନ। ଭିତରେ କାଣା ରଖବ, ଚଟନି ଚୁଟନା ବାଟଲା ବେଲେ ପାଣି ପକାଲେ ଅସୁବିଧା ହେସି ବୋଲେ ଭିତରେ ନାଇଁ ରଖବାର୍, ବାହାରେ ରଖିଛେଁ ସିଲ୍। ଦେଖୁନ୍, ଅଦା, ଲସୁନ, ଟମାଟୋ, କଞ୍ଚା ମିର୍ଚା, ପୁଦିନା ପତର ଆଉ ଲୁଣରେ ଚଟନି ବହୁତ ହି ଭଲ୍ ଲାଗ୍ସି, ବନେଇକରି ଖାଇ ଦେଖିବେ। ଜଣେ ଜଣେ ବହୁତ ବେଶୀ ଯଦି ଟାଇମ୍ ହେଇଯିବା, ଗୋଟେ ଗୋଟେ ଦିନ ମୁଇଁ ଗ୍ରାଇଣ୍ଡରରେ ବି ବାଟି ଦେସି, ବାକି ଗ୍ରାଇଣ୍ଡରରେ ବାଟଲାଟା ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଗ୍ରାଇଣ୍ଡରରେ ନାଇଁ ବାଟେ ଚଟନି। ମତେ ଭଲ୍ ନାଇଁ ଲାଗେ, ବାକି ଲୋକକୁ ଭଲ୍ ଲାଗ୍ସି ନାଇଁ କହି ନାଇଁ ପାରେ, ମତେ ଭଲ୍ ନାଇଁ ଲାଗେ ତ ମୁଇଁ ନାଇଁ ବାଟେ। ଆଉ ମୋ ଚଟନି ବି ହେଇଯିବା। ଆଉ ଆମ ଘରେ ନା ସବୁଦିନ ଚଟନି ଟିକେ ବାଟବାକେ ନିହାତି ଜରୁରୀ ଏ। ଚଟନି ଟିକେ ହେଲେ ହିଁ ସମସ୍ତେ ଭାତ ଖାଇସନ୍। ଆଉ ମୋର୍ ମା ଯେନ୍, ଶାଶୁ ମା ଯେନ୍, ତାଙ୍କର୍ ଲାଗି ନିହାତି ଚଟନି ଟିକେ ଦରକାର ହି। ଆଉ ତାଙ୍କେ ଚଟନି ପସନ୍ଦ କରସନ୍ ବେଲେ ସବୁଦିନ ବାଟବାକେ ପଡ଼୍ସି। ଆଉ ସମସ୍ତେ ଖାଏସନ୍ ଆମ ଘରେ ଚଟନି, ମତେ ବି ଭଲ୍ ଲାଗ୍ସି। ଆଉ ଚଟନି ଟିକେ ଖାଇବ ବେଲେ ନା ଖାନା ଖାଇଲା ବାଗି ଲାଗ୍ସି। ତ ମୁଇଁ ବାଟ୍ସି। କେତେ ଟାଇମ୍ ଲାଗୁଛେ ଚଟନି ଟିକେ ବାଟବାର୍ ଲାଗି, କଦରା ହବ ବେଲେ ଇ ଲୋକ୍ ନାଇଁ ଖାଇପାର। ଦେଖୁନ୍, ଏଇଟା ବାହାରର ବ୍ୟାକଗ୍ରାଉଣ୍ଡ ସବୁ ବି ଥିବା ଟିକେ ଟିକେ, ଇଆଡ଼ୁ ସିଆଡ଼ୁ ପାଟି କରୁଥିଲେ। ଆଉ ମୋର୍ ଭଞ୍ଜା ଭାଞ୍ଜିର୍ କଥା ତ ନାଇଁ କହନ, ଯେତେ ଝଗଡ଼ା ଲାଗୁଛନ୍ ଯେ ଦୁଇଟା, ବହୁତ ଝଗଡ଼ା ଲାଗୁଛନ୍, ମାର୍ ପିଟ୍ ହଉଛନ୍ ଯେ ଗଲା ପୁରା। ବୁଝାଲେ ବି କିଏ ବୁଝବାକେ ନାରାଜ। ଯେତେବେଲେ ଦେଖ ଝଗଡ଼ା ଲାଗୁଛନ୍ ଭାଇ ଭଉଣୀ ଦୁଇଟା। ଆଉ ଏବର୍ ସିଜନ୍ର ଟମାଟୋ ମାନେ ଲାଲ୍ ନାଇଁ ଦିଶବାର୍ ନା, ଚଟନି ବି ଲାଲ୍ ନାଇଁ ଦିଶବାର୍ ନ। ଆଉ ତରକାରୀ ପତର୍ ବି କଲର୍ ନାଇଁ ଆସବାର୍ ଟମାଟୋ ଲାଗି। ଟମାଟୋ ଲାଲ୍ ନାଇଁ ଦିଶଲେ ତରକାରୀ ପତର୍ କେନ୍ ଆଡ଼ୁ କଲର୍ ଦିଶବା? କଲର୍ ପାଉଡ଼ର ହେଲେ କାଣା ପକାବ ତରକାରୀରେ? ଆଉ ଦେଖୁନ୍, ମୋର୍ ଚଟନି ବି ରେଡ଼ି ହେଇଗଲା। ଚଟନି ବହୁତ ହି ବଢ଼ିଆ ସେଣ୍ଟ ଦଉଥିଲା, ବାକି ଖାଇବାର୍ ନେତାଲ୍ କେନ୍ତା ଲାଗ୍ବା ଯେ କହି ନାଇଁ ପାରେ। ଆଜି ବହୁତ ଲେଟ୍ ହେଇଗଲାନ, ଆମର ଆଜ୍ଞା ଆସବାର୍ ନାଇଁ ତାହେଲେ କେନ୍ତା। ଆଉ ଦେଖୁନ୍, ମୋର୍ ଚଟନି ପୁରା ରେଡ଼ି। ତାପରେ ଯିମା ମୋର୍ ବନ୍ଧାକୋବି ଆଉ ତରକାରୀ ଟିକେ ଦେଖମା, ଆଲୁ ଚଣା ସିଝେଇଥିଲି, ହେଲାନ କି ନାଇଁ।
ଆଉ ମୋ ତରକାରୀ ହେଲା କି ନାଇଁ ଟିକେ ଦେଖମା। ୟମି ହେଇଗଲା ମୋ ତରକାରୀ। ଦେଖୁନ୍, ବନ୍ଧାକୋବି ତରକାରୀ। ତରକାରୀ ତ କୁହା ନାଇଁ ଯାଏ, ୟାକେ ସନ୍ତୁଲା କୁହାଯିବା। ଏଇଟା ଫ୍ରାଏ କରବାକେ ପଡ଼୍ସି। ପୋଟଲ ଆଲୁ ଟିକେ ଫ୍ରାଏ କର୍ମା। ଆଉ ଭିଡ଼ିଓଟା କ୍ଲିଅର୍ ଆସୁଛେ କି ନାଇଁ ବତାବେ, ମୁଁ ତ ଜାଣି ନାଇଁ ପାରବା। ବୋଧେ କ୍ଲିଅର୍ ଆସୁଥିବା। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରବେ ଭିଡ଼ିଓ କ୍ଲିଅର୍ ଆସୁଛେ କି ନାଇଁ। ତ ପୋଟଲ ଆଉ ଆଲୁ ଟିକେ ଭାଜିଦେମା। ପୋଟଲ ଆଲୁ ନାଇଁ, ସବୁ ପରିବା ଭାଜି ଦଉଛେ, ଯାହା ବି ଅଛି। ଦେଖୁନ୍। ଆମର୍ କୋବି ହେଇଗଲାନ, ବନ୍ଦ କରିଦେମା। ଆଲୁ ଟିକେ ଛଡ଼ାମା। ଗରମ ଅଛେ।
ଗୋଟେ ହାତେ ଛଡ଼ାବାଟା ମୁସ୍କିଲ ହେ, ମହା ଝଞ୍ଝଟ। ଦେଖୁନ୍, ଟମାଟୋ ଆଣି ଆସିଛେ ମୁଇଁ। ଆଉ ଟମାଟୋ ଗୋଟେ ନେମା, ଛୋଟଟା ଗୋଟେ ନେଇଛେ ଅଲରେଡ଼ି। किस किस को खाना है, आ जाओ। ଦେଖୁନ୍, ଏଟା ଅଛେ ମିଠା ରସଗୋଲା, ଫ୍ରିଜରେ ଥିଲା, ଗରମ ହେବାର୍ ଲାଗି କାଢ଼ିଛେ ମୁଇଁ। ମୁଇଁ ପୋଟଲ ରାନ୍ଧବାର୍ ଲାଗି ମସଲା ପକେଇ ଦେଇଛେ, ଆଉ ଓଟା ପକାମା ଟିକେ ମିର୍ଚି ପାଉଡ଼ର, କଲର୍ ଆସବାର୍ ଲାଗି। ଚାଲୁନ୍, ଟିକେ ମସଲାକେ ସିଝବାକେ ଦେମା। ଆଉ ଦେଖୁନ୍, ଇନ ମୁଇଁ ଟମାଟୋ ନେଇଯାଇଛେ, ମସଲା ଟିକେ ଟିକେ ହେଇ ଆସଲାନ, ଆଉ ଲୁନ୍ ଟିକେ ପକେଇଦେମା। ମସଲା ଟିକେ ହଉ, ତାପରେ ପୋଟଲ ଆଲୁ ପକାମା। ଦେଖୁନ୍, ମୋର୍ ମସଲା ହେଇଗଲାନ। ଏବେ ଚାଲୁନ୍ ପରିବା ପକାମା। ଆଉ ମୋର୍ ପରିବା ଦେଖୁନ୍, ଫ୍ରାଏ କରିଛେ ସବୁଟା। କାଣା ରାନ୍ଧୁଛେ? ଆଲୁ, ପୋଟଲ, ଚଣା, ପିଆଜ, ଟମାଟୋ। ଦେଖୁନ୍, ମସ୍ତ ବନିଛେ, କଲର୍ ବି ବଢ଼ିଆ ଆସିଛେ। ବାକି ଆପଣମାନଙ୍କୁ କଲର୍ କେନ୍ତା ଦିଶୁଛେ ବତାବେ। ମତେ ତ ଭିଡ଼ିଓରେ ଟିକେ କଲର୍ ଭଲ୍ ନାଇଁ ଦେଖାଯିବା, ବାକି ରିଏଲରେ ମସ୍ତ କଲର୍ ଆସିଛେ ତରକାରୀ। ଦେଖୁନ୍, ଆଉ ଟିକେ କଷଲା ପରେ ମୁଁ ପାଣି ଢାଲିଦେମି। ପାଣିଟା ଗରମ ପାଣି ଦେମି। ଆଉ ଦେଖୁନ୍, ମୁଇଁ ପାଣି ଢାଲି ଦେଇଛେ, ଟିକେ ଡବକିବାକେ ଦେମା। ମୋର୍ ଭଞ୍ଜାକେ ଭୋକ୍ ଲାଗଲାନ, ଖାନା ମାଗଲେନ, ବାକି ମୁଇଁ ରାନ୍ଧି ନୁହେଁ ସାରେ ତେଲ୍। ଦେଖୁନ୍, କେନ୍ତା ମାଡ଼ ଲାଗୁଛନ୍ ମୋର୍ ଭଞ୍ଜା ଭାଞ୍ଜି। ପୁରା ଏତେ ମାଡ଼ ଲାଗସନ୍ ଯେ ନାଇଁ କହନ ପୁରା। ଆମର୍ ମିଟୁ ମାନେ ବି ଭୋକେ ହେଲେନ, ଭୋକ୍ ଲାଗଲାନ ନା ବେଟା? ଭୋକ୍ ଲାଗଲାନ ମୋ ଧନକେ। ହଁ ଯେ ବେଟା, ମମ୍ମି, ମିଟୁ, ଏ ମିଟୁ। ମୋର ଖାନା ରେଡ଼ି ହେଇଗଲା। ଆଉ ଏଟା କିଏ କିଏ ଆମ୍ ଖାଇବେ ଆସୁନ୍। ଏଟା ପାନି, ଭାତ, ଏଟା ଆମ୍। ଏଟା ଆମର ଭଞ୍ଜା ଖାଇବେ। ଏଟା ଦେଖୁନ୍, ରନ୍ଧାବଢ଼ା ସରିଗଲା। ଆମେ ଟିକେ ପଞ୍ଜାବୀ ତଡ଼କା ଖାଉଛେ ପାଟି ଫ୍ରେଶ୍ କରବାର୍ ଲାଗି। ବେଶୀ ଟାଇମ୍ ହେଇଗଲାନ, 2 ବାଜବାନ, 1:30 ହେଇଛେ। ଚାଲୁନ୍ ଟିକେ ଖାଇମା, କିଏ କିଏ ଖାଇବେ ଆସୁନ୍। ମୋର୍ ଭଏନ୍ ମାନଙ୍କୁ ତ ବହୁତ ଇଚ୍ଛା ଲାଗ୍ବା ଖାଇବାର୍ ଲାଗି ଦେଖିଲେ। ତ ଫର୍ you Bini, Sudha and Shraddhu. ଖାଇବ ହାଁ? ତିନି ଜଣକେ ପଠେଇ ଦେଇଛେ,